ମାନସିକ ତାଙ୍କର ଟିକେ ଖରାପ ଥିଲା, ମେଡିସିନ କଣ୍ଟିନ୍ୟୁ ଚାଲିଥିଲା, ଭଲ ବି ଥିଲେ।
ଆଚ୍ଛା,
କଥା ଦି ମାଇଣ୍ଡରେ ଦେଖାଉଥିଲି, ବ୍ରହ୍ମପୁର ପ୍ରାଇଭେଟରେ ଦି ମାଇଣ୍ଡରେ ଦେଖାଉଥିଲି।
କୋଉଠି ଦେଖାଉଥିଲେ? ବ୍ରହ୍ମପୁରରେ। ଆଚ୍ଛା, ଆଜି ଗୋଟେ ଘଟଣା ଘଟିଗଲା ଯାହାକି ସମଗ୍ର ରାଜ୍ୟକୁ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି, ଚର୍ଚ୍ଚାର ବିଷୟ ହେଇଛି। ଏ ଗୋପାଳ ଦାସ ଯିଏକି ଗୁଳି କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯାହା ଜଣାପଡ଼ୁଛି, ଏବଂ ତାଙ୍କର ସ୍ତ୍ରୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ଏକ୍ସକ୍ଲୁସିଭଲି ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ମ୍ୟାଡ଼ାମ, କେତେବେଳେ ଆପଣ ଏ ଘଟଣା ଶୁଣିଲେ, କେମିତି ହେଲେ?
ମୁଁ ତ ହେଇଯିବ ଏବେ ଘଣ୍ଟାଟେ 2 ଘଣ୍ଟା ହେଲା ଏ ଘଟଣା ଶୁଣିଲି। ମୁଁ ନିଜେ ନ୍ୟୁଜ୍ରେ ଶୁଣିଲି, ଘର ଲୋକ ଫୋନ୍ କଲେ ନ୍ୟୁଜ୍ ଲଗା ଦେଖେ ବୋଲି କହିଲେ। ମୁଁ କ'ଣ ଆଉ କହି ଆଜ୍ଞା ବିଷୟରେ, ମୁଁ ତ ନିଜେ ସକ୍। ମୁଁ ସକାଳୁ ବି ତାଙ୍କ ସହିତ କଥା ବି ହେଇନି। ଆଜି ରବିବାର କହିକି ସବୁ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ସବୁ
କେବେ ଶେଷ କଥା କେବେ ହେଇଥିଲେ ଆପଣ, କେତେବେଳେ ଲାଷ୍ଟ କ'ଣ କହୁଥିଲେ, କେମିତି ଥିଲେ?
ମୁଁ କାଲି କଥା ହେଇଥିଲି, କାଲି ରାତି କଥା ହେଇଥିଲି। କିଛି ନର୍ମାଲ ଥିଲେ, ନର୍ମାଲ ଥିଲେ, ନର୍ମାଲ କଥାବାର୍ତ୍ତା କରୁଥିଲେ, କିଛି ଏମିତି ସେମିତି
ଆଚ୍ଛା ଆଜ୍ଞା, ହଁ। କେବେ କିଛି ଆପଣଙ୍କୁ କହିଛନ୍ତି ନବ ଦାସକୁ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଗୁଳି କରିଦେଲେ? ଆଗରୁ ତାଙ୍କ ମାନସିକ କିଛି, ଆଗରୁ ମାନସିକ କିଛି ଖରାପ ଥିଲା ବୋଲି ଆପଣ କହିଥିଲେ?
ନାଇଁ, କିଛି ନାହିଁ, କିଛି ନାହିଁ। ହଁ, ମାନସିକ ତାଙ୍କର ଟିକେ ଖରାପ ଥିଲା, ମେଡିସିନ କଣ୍ଟିନ୍ୟୁ ଚାଲିଥିଲା, ଭଲ ବି ଥିଲେ।
ଆଚ୍ଛା,
କଥା ଦି ମାଇଣ୍ଡରେ ଦେଖାଉଥିଲି, ବ୍ରହ୍ମପୁର ପ୍ରାଇଭେଟରେ ଦି ମାଇଣ୍ଡରେ ଦେଖାଉଥିଲି।
କୋଉଠି ଦେଖାଉଥିଲେ? ବ୍ରହ୍ମପୁରରେ। ଆଚ୍ଛା, ହଁ। କେତେ ବର୍ଷ ହେଲା ସେ ଚାକିରି କଲେଣି? ଆପଣ ତ ତାଙ୍କ ସହଧର୍ମିଣୀ, ଆପଣ ତାଙ୍କ ସହିତ।
ତ କେତେ ବର୍ଷ ହେଲା ଚାକିରି କଲେଣି ଆଜ୍ଞା ମୁଁ ଏଠି କହିପାରିବିନି। ଝାରସୁଗୁଡ଼ା ଯିବାର 12-13 ବର୍ଷ ହେଇଗଲା।
ଆଚ୍ଛା
ଏଇଠୁ କନଷ୍ଟେବଲ ଥିଲେ, କନଷ୍ଟେବଲଠୁ ପ୍ରମୋସନ ହେଲାକୁ ଝାରସୁଗୁଡ଼ା ଗଲେ, 12-13 ବର୍ଷ ହେଲା। 12 ବର୍ଷ, 11 ବର୍ଷ କି 12-13 ବର୍ଷ ହବ ମୋ ଅନ୍ଦାଜରେ।
ଆଚ୍ଛା, ସିଏ କେବେ ଆଗରୁ କେବେ ନବ ଦାସ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କେବେ ସୁରକ୍ଷାକର୍ମୀ ଭାବେ କି କେବେ ତାଙ୍କ ସମ୍ପର୍କରେ କେବେ ଆସିଥିଲେ କେବେ?
କେବେ ନାହିଁ, କେବେ ନାହିଁ ଆଜ୍ଞା, ମୁଁ ତାଙ୍କୁ ଦେଖିନି ଆଜ୍ଞା, ମୁଁ କ'ଣ ଜାଣିବି ଆଜ୍ଞା? ମୁଁ ଦେଖିନି ବୋଲେ ଜାଣିବି କ'ଣ?
ଆଚ୍ଛା, ଯେତେବେଳେ ସେ ଘରକୁ ଆସୁଥିଲେ ଛୁଟିରେ, ଆପଣଙ୍କ ସହିତ ପିଲାମାନଙ୍କ ସହିତ କେମିତି ବ୍ୟବହାର କରୁଥିଲେ?
ଭଲ ଯେମିତି ବ୍ୟବହାର କରିବା କଥା ନର୍ମାଲ।
ଆଚ୍ଛା ଆଚ୍ଛା, ତ କ'ଣ ଏମିତି କ'ଣ ଘଟଣା ହେଲା ହଠାତ୍ ସେ ଯେତେବେଳେ କରିଦେଲେ, ଆପଣ ଏମିତି କିଛି ଏଇଭଳିଆ ତାଙ୍କର କିଛି ଆଚରଣ ଆପଣ ଆଗରୁ କେବେ ଦେଖିଥିଲେ? କାରଣ ଏ ଯୋଉ ଯେତେବେଳେ ଏମିତି ଗୋଟେ ଏଡ଼େ ବଡ଼ ଘଟଣା ଘଟିଗଲେ,
କେବେ ତାଙ୍କେ ତ କାହାକୁ କେବେ ତାଙ୍କର ମାଇଣ୍ଡ ଇଏ ଥିଲେ ବି କି ଭଲ ଥିଲେ ବି ଖରାପ ଥିଲେ କେବେ, ହଁ ସ୍ପୋର୍ଟସ ମ୍ୟାନ୍ ଥିଲେ, ତାଙ୍କେ କାହାକୁ କେବେ ମାରା ପିଟା ନାହିଁ, ତାଙ୍କେ ଏତେ ଭଲ।
ସେ ତ ସ୍ପୋର୍ଟସମ୍ୟାନ ବି ଥିଲେ।
ଆଉ ଏମିତି ହଠାତ୍ ଏମିତି ହେଇଗଲା, ମୁଁ କ'ଣ କହିବି ଆଉ ଏ ବିଷୟ।
ତ ଆଜି ଘଟଣାଟା ଶୁଣିଲା ପରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଫୋନ୍ କରିଥିଲି, ଫୋନ୍ ରିଙ୍ଗ ହେଲା, ରିଙ୍ଗ ହେଲା ପରେ ଆଉ କାହିଁ କିଏ ଫୋନ୍ ତ ରିସିଭ୍ କଲେନି। ତାପରେ ମୁଁ ଏ ନ୍ୟୁଜ୍ ଶୁଣିଲା ପରେ ଫୋନ୍ କରିଥିଲି, କାହିଁ ଫୋନ୍ ନାଇଁ, ଝିଅ ନା ପୁଅ ଫୋନ୍ କରିଥିଲା।
ତ ଶୁଣୁଥିଲେ ଯେଭଳି ଭାବେ ଯାହା କହୁଥିଲେ ଯେ ବର୍ତ୍ତମାନ ପୂର୍ବରୁ ତାଙ୍କର ଏମିତି କୌଣସି ପ୍ରକାର ସୂଚନା ମିଳୁନଥିଲା, କୌଣସି ପ୍ରକାର ଏମିତି ବ୍ୟବହାର ବି ନଥିଲା ଯେ ଏତେ ବଡ଼ ଘଟଣା ଘଟେଇଦେବେ ବୋଲି। କିନ୍ତୁ ଆଜି ସିଏ ଯାହା ଶୁଣୁଥିଲେ ଯେ ଟିଭିରୁ ଶୁଣିଲା ପରେ ଏ ଘଟଣା ଶୁଣି ସିଏ ମଧ୍ୟ ନିଜେ ଜୟନ୍ତୀ ଦାସ ମଧ୍ୟ ସିଏ ମଧ୍ୟ ବର୍ତ୍ତମାନ ଆଚମ୍ବିତ ହୋଇଯାଇଛନ୍ତି। ନିହାତି ଭାବେ ପଚାରିବା, ଦେଖନ୍ତୁ ଯେଉଁ ଯାହା ପ୍ରଶ୍ନ ଆସୁଛି ଯେ ନବ ଦାସଙ୍କ ସହିତ ଆଗରୁ କିଛି ବି ଯୋଗାଯୋଗ ନଥିଲା ଆପଣ ସ୍ୱାମୀଙ୍କର?
ନା।
ଆଚ୍ଛା, ତ ଆଗରୁ କେବେ ଜାଣିନଥିଲେ?
ନା, ମୁଁ ତାଙ୍କୁ ଦେଖିନି, ଜାଣିନି, କିଛି ନାହିଁ।
ନାଇଁ, ଆପଣ ସିନା ଦେଖିନାହାନ୍ତି, ଆପଣଙ୍କ ସ୍ୱାମୀ କେବେ କିଛି କହିନାହାନ୍ତି?
ତାଙ୍କେ ଡ୍ୟୁଟିରେ ଯାଇଥିବେ, ଦେଖିଥିବେ, କ'ଣ କରିଥିବେ। ତାଙ୍କେ ତ ମୋତେ ତାଙ୍କ ବିଷୟ କେବେ କିଛି କହିନାହାନ୍ତି।
ଆଚ୍ଛା ଆଚ୍ଛା, ତ ଆପଣଙ୍କର ସହିତ କି ଆପଣ ପରିବାର ସହିତ ନବ ଦାସ ସମ୍ପର୍କରେ କେବେ କିଛି କଥା ମଧ୍ୟ କିଛି କହିନାହାନ୍ତି?
କଥା ନା, ମୁଁ କେବେ କଥା ହେଇନି, ମୁଁ ତାଙ୍କୁ ଦେଖିନି, ଜାଣିନି, ଶୁଣିନି, କିଛି ନାହିଁ ତାଙ୍କୁ।
ଆଚ୍ଛା, ତ ଏମିତି କାହିଁକି ଘଟଣା ଘଟିଲା? କାରଣ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେ ଜଣେ ସ୍ପୋର୍ଟସମ୍ୟାନ୍ ଥିଲେ, ଆପଣ କହୁଛନ୍ତି କେବେ ବି ତାଙ୍କର ଛୋଟବେଳୁ ତାଙ୍କର ଆଚରଣ କେବେ ବି ଖରାପ ନଥିଲା, ତେବେ କ'ଣ ହେଇଥିବ? ଗୋଟେ ସ୍ତ୍ରୀ ହିସାବରେ ଆପଣ କ'ଣ କହିବେ?
ସ୍ତ୍ରୀ ହିସାବରେ ମୁଁ ଆଉ କ'ଣ କହିବି ଆଜ୍ଞା? ମୁଁ ତ ନିଜେ ଏଇଟା ଶୁଣିକି ମୋ ମୁଣ୍ଡ କାମ ଦଉନି। ତାଙ୍କେ କେତିକି ଭଲ କେତିକି ଖରାପ, ଝାରସୁଗୁଡ଼ାରେ 12-13 ବର୍ଷ ହେଲା ଅଛନ୍ତି। ଝାରସୁଗୁଡ଼ା ଯାଇ ଆପଣ ପଚାରନ୍ତୁ, ଷ୍ଟାଫ୍ ମାନଙ୍କୁ ପଚାରନ୍ତୁ, ସେ କେତିକି ଭଲ କେତିକି ଖରାପ କହିବେ।
ଏବେ ଏ ଯୋଉ ଘଟଣା ଘଟିଲା, ଆଉ ପୂର୍ବରୁ ଆପଣ କେବେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ, ଛୁଟିରେ କେବେ ଆସିଥିଲେ, କିଛି ରହିଛି କିଛି?
ଛୁଟିରେ 4-5 ମାସ ତଳେ ଆସିଥିଲେ। ମୁଁ ବି ମଝିରେ ଯାଇକି ଆସିଥିଲି ଝାରସୁଗୁଡ଼ା।
ଫୋନରେ ତ କଥାବାର୍ତ୍ତା ହଉ, କ'ଣ କେବେ ଲାଷ୍ଟ କେବେ କଥା ହେଇଥିଲେ?
ହଁ, ଫୋନରେ କଥାବାର୍ତ୍ତା ହଉଥିଲେ। ଲାଷ୍ଟ କାଲି ରାତି କଥା ହେଇଛି।
କ'ଣ କେମିତି କଥାବାର୍ତ୍ତାର ଶୈଳୀ କେମିତି?
ଭଲ କଥାବାର୍ତ୍ତା କରୁଥିଲେ, ଭଲ କଥାବାର୍ତ୍ତା କରୁଥିଲେ।
ଆଚ୍ଛା, ହଁ। ଆଜି ସକାଳୁ ଯେତେବେଳେ ଡ୍ୟୁଟିକୁ ଗଲେ ସେ କଥା କିଛି କଥା ହେଇଛନ୍ତି କି?
ସକାଳେ ମୁଁ କିଛି କଥା ହେଇନି ଆଜ୍ଞା। ଆଜି ରବିବାର, ମୁଁ ସବୁ ପ୍ୟାଣ୍ଟ ସାର୍ଟ ସଫା କରୁଛି, ମୁଁ ନିଜେ କଲ୍ କରିନି। ମୁଁ କରିବାର କଲ୍ ଆଜି ବୋଲି ମୁଁ କଲ୍ କରିନି।
ଆଚ୍ଛା,
ଝିଅକୁ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, କହିଲେ ରଖେ ରଖେ, ଭିଡ଼ିଓ କଲ୍ କରିଛନ୍ତି କହିଲେ କିଏ ଆଜି ସକାଳେ।
କେବେ ଆଜି ସକାଳେ ଭିଡ଼ିଓ କଲ୍ କିଏ ଆପଣ ଭିଡ଼ିଓ କଲ୍ କରିଥିଲେ?
ହଁ, ନାଇଁ, ଝିଅକୁ ତାଙ୍କେ ନିଜେ କରିଥିଲେ ଭିଡ଼ିଓ କଲ୍।
ଆଚ୍ଛା, ହଁ।
ଆଉ ଭିଡ଼ିଓ କଲ୍ କଲେ, କ'ଣ କରୁଛୁ ବୋଲି ପଚାରିଲେ। ତାପରେ ସାଙ୍ଗେ ସାଙ୍ଗେ କହିଲେ ଯେ ମୋତେ ଗୋଟେ କିଏ କଲ୍ କରୁଛି, ସାଙ୍ଗେ ସାଙ୍ଗେ ରଖେ ବୋଲି କହିଲେ, ରଖିଲେ। ତାପରେ 2 ଘଣ୍ଟା ପରେ ତ ଏଇ ମୁଁ ସବୁ ଶୁଣୁଛି ଏଇଟା।
ଆଚ୍ଛା ଆଚ୍ଛା, ସେଠି କ'ଣ ସେ କ'ଣ ମାନେ ଏକୁଟିଆ ରହୁଥିଲେ ନା ତାଙ୍କ ସାଙ୍ଗସାଥି ସହିତ ରହୁଥିଲେ ନା କି କ'ଣ ଭଡ଼ା ଘର ନା ସରକାରୀ କ୍ୱାର୍ଟର ପାଇଥିଲେ?
ନାଇଁ, ତାଙ୍କେ ତ ଏକଲା ଥିଲେ, କ୍ୱାର୍ଟର ପାଇଥିଲେ।
ଆପଣ କେବେ ସେ କ୍ୱାର୍ଟରକୁ କେବେ ଯାଇନାହାନ୍ତି କେବେ?
ମୁଁ ଯାଇଛି।
ଆଚ୍ଛା, କେବେ ଲାଷ୍ଟ କେବେ ଯାଇଥିଲେ ସେ କ୍ୱାର୍ଟରକୁ?
ମୁଁ ଏ ମଝିରେ 10-12 ଦିନ କି 15 ଦିନ ତଳେ ମୁଁ ଯାଇକି ଆସିଛି। 15 ଦିନ ତଳେ ମୁଁ ଯାଇକି ଆସିଛି।
ସେ କ୍ୱାର୍ଟରରେ ଯେତେବେଳେ ଆପଣ ରହିଥିଲେ ସେତେବେଳେ ବି କୌଣସି ତାଙ୍କ ସାଙ୍ଗସାଥି ଏମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ସବୁ ରହୁଥିଲା ସବୁ?
ଭଲ ସମ୍ପର୍କ ଥିଲା, ହଁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ଆପଣ ପଚାରନ୍ତୁ, ଝାରସୁଗୁଡ଼ାରେ ଷ୍ଟାଫ୍ ମାନଙ୍କୁ ପଚାରନ୍ତୁ, ସେଇଠୁ ଲୋକମାନଙ୍କୁ ପଚାରନ୍ତୁ, ବହୁତ ଭଲ ଇଏ ଶୁଣିଛନ୍ତି ତାଙ୍କେ।
ଏବେ ଏଇ ଯୋଉ ଘଟଣା ଘଟିଲା ପରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କିଛି ଚେଷ୍ଟା କରିଛନ୍ତି କିଛି?
ଫୋନ୍ ଝିଅ ନା ମୁଁ ତ ଫୋନ୍ କରିନି, ଝିଅ ଫୋନ୍ କରିଥିଲେ, ରିଙ୍ଗ ହେଲା, ତାପରେ ଫୋନ୍ ସୁଇଚ୍ ଅଫ୍ ନା କ'ଣ ଏମିତି ଥିଲା। ଫୋନ୍ ତ କିଏ ରିସିଭ୍ କରିନାହାନ୍ତି।
ଆଉ କିଛି ତାଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ କିମ୍ବା ତାଙ୍କର କୌଣସି ଷ୍ଟାଫ ସହିତ ଆପଣ ଯୋଗାଯୋଗ ନିହାତି ଭାବେ କରିଥିବେ ବୋଲି?
ହଁ, ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ମୁଁ ଏବେ କିଛି କହିପାରିବିନି, ଆପଣ ରଖନ୍ତୁ ବୋଲି କହିଲେ।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଆଉ ନେକ୍ସଟ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି? ଆପଣ ସେଠିକି ଯିବା ପାଇଁ ଚାହୁଁଛନ୍ତି ନା ସ୍ୱାମୀଙ୍କ ସହିତ କେମିତି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ନା କ'ଣ?
ମୁଁ ଏବେ ସେଇଠି କେମିତି ଯିବି ଆଜ୍ଞା? ମୁଁ କ'ଣ କରିବି? ମୋର ତ ନିଜେ ମୁଁ କିଛି ଭାବି ପାରୁନି, ମୁଁ କ'ଣ କରିବି ମୁଁ ନିଜେ କିଛି ଭାବି ପାରୁନି।
ତ ଘରେ ପିଲାମାନେ ତ ଏ ବିଷୟରେ ଜାଣି ସାରିଥିବେଣି?
ପିଲାମାନେ ଜାଣିଲେଣି, ପିଲାମାନେ ନିଜେ ପୁରା ସକ୍ରେ ଅଛନ୍ତି ଏମିତି କ'ଣ ହେଇଗଲା ବୋଲି।
କିନ୍ତୁ ଆପଣ ଟିଭି ଦେଖିକିରି ଜାଣିଲେ ଆପଣ?
ହଁ, ନ୍ୟୁଜ୍ରେ ଆଜ୍ଞା ଆମେ ଜାଣିଲୁ ଯେ ଏମିତି ଏମିତି ହେଇଛି କହିକି।
ଜାଣିଲା ପରେ ଆପଣଙ୍କ ପରିବାର ଲୋକ ବି ସବୁ ଫୋନ୍ କରିଥିଲେ ସବୁ?
ହଁ, ସବୁ।
ହଁ, ତ ନିହାତି ଭାବେ ପୂଜା ଯେଭଳି ଭାବେ ଶୁଣୁଥିଲେ ଯେ ତାଙ୍କ ଯିଏ ଧର୍ମପତ୍ନୀ ରହିଛନ୍ତି ଜୟନ୍ତୀ ଦାସ, ସେ ସୂଚନା ଦଉଥିଲେ ଯେ କେବେ ବି ତାଙ୍କର ସମୟରେ ସେ ନବ ଦାସଙ୍କ ପାଖରେ।
କରିଛନ୍ତି। ଆମେ ଗୋପାଳ କୃଷ୍ଣ ଦାସଙ୍କର ଘରେ ଅଛୁ ଏବଂ ସ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଦଉଥିଲେ, ତାଙ୍କର ମଧ୍ୟ
ହଁ, ଦେଖିବେ ଦିଶା, ନିହାତି ଭାବେ ପଚାରିବା ଯେ ପୂର୍ବରୁ ସେ କେବଳ ଝାରସୁଗୁଡ଼ାରେ ଥିଲେ ନା ଆଉ କୋଉଠି କୋଉଠି?
ନାଇଁ, ବ୍ରହ୍ମପୁରରେ ଥିଲେ, କନଷ୍ଟେବଲ ଥିଲେ।
ଆଚ୍ଛା, ଝାରସୁଗୁଡ଼ାରେ କେବେଠାରୁ ଅଛନ୍ତି?
ପ୍ରମୋସନ 12-13 ବର୍ଷ ହେଲା, ପ୍ରମୋସନ ହେଲାକୁ ଯାଇଛନ୍ତି।
ନିହାତି ଭାବେ ସେ ଯେହେତୁ ସେ କନେଷ୍ଟବଳ ଥିଲେ, ତାପରେ ଯେତେବେଳେ ତାଙ୍କୁ ପ୍ରମୋସନ ହେଲା, ଏଏସ୍ଆଇ ପ୍ରମୋସନ ହେଲା, ତାପରେ ପରେ ତାଙ୍କୁ ଝାରସୁଗୁଡ଼ା ବଦଳି ଯାଇଥିଲା ଏବଂ ଝାରସୁଗୁଡ଼ାରେ ପାଖାପାଖି ସେ 12-13 ବର୍ଷ ହେଲା ଥିଲେ। ଏବଂ ସିଏ ମଧ୍ୟ କିଛି ଦିନ ପୂର୍ବରୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ଘରକୁ ଯାଇଥିଲେ, ତାଙ୍କ କ୍ୱାର୍ଟରକୁ ଯାଇଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କର ଏଭଳି କୌଣସି ଚରିତ୍ର ନଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କର ମାନସିକରେ ଗତ କିଛି ଦିନ ଧରି ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଆମେ ଏଇ କଥା ବାରମ୍ବାର ମଧ୍ୟ ଆମେ ପଚାରିଲୁ, ଯେତେବେଳେ ସେ କହୁଛନ୍ତି ଯେ ଗତ କିଛି ଦିନ ଧରି ତାଙ୍କର ମାନସିକ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଥିଲା, ଯାହାଫଳରେ ବ୍ରହ୍ମପୁର ଏକ ଘରୋଇ ହସ୍ପିଟାଲରୁ ସେ କଣ୍ଟିନ୍ୟୁସ୍ ମେଡିସିନ ଖାଉଥିଲେ। ଆମେ ଆଲୋଚନା ବି କରିବା, ସେ ମେଡିସିନ ସେ ଡିସକଣ୍ଟିନ୍ୟୁ କରିଥିଲେ କି, ଯଦି ମେଡିସିନ ଖାଉଥିଲେ ତାହେଲେ ଡକ୍ଟର ତାଙ୍କୁ କ'ଣ ସୂଚନା ଦେଇଥିଲା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେ
ଏବେ ଗାନ୍ଧୀ ଛକ ଫାଣ୍ଡିରେ ଅଛନ୍ତି।
ଯଦି ଆମେ କହିବା ତାହେଲେ ଏ ଯୋଉ
କଣ ମାନସିକ ସ୍ତରରେ କଣ କିଛି?
ମାନସିକ ସ୍ତର ତ ତାଙ୍କର ଟିକେ ମାଇଣ୍ଡଟା ଟିକେ ଇଏ ଥିଲା, ଖରାପ ଥିଲା। ମେଡିସିନ ଚାଲିଥିଲା କଣ୍ଟିନ୍ୟୁ, ନର୍ମାଲ ଥିଲେ।
ମେଡିସିନ କ'ଣ ଡିସକଣ୍ଟିନ୍ୟୁ କରିଥିଲେ କ'ଣ?
ମଝିରେ ମଝିରେ ଛାଡ଼ି ଦଉଥିଲେ, 4-5 ଦିନ ଛାଡ଼ି ଦେଇଥିଲେ। ସେଥିପାଇଁ ମଝିରେ ମୁଁ ମିଶିବା ପାଇଁ ଯାଇଥିଲି, ଦେଖା କରିବା ପାଇଁ ଯାଇଥିଲି।
ଆଚ୍ଛା, ଆଜ୍ଞା, ହଁ।
ଆଉ ମେଡିସିନ ଛାଡ଼ି ଦେଇଛନ୍ତି କହିକି ଦେଖା କରିବାକୁ ଯାଇଥିଲି, ମେଡିସିନ ଖାଇନି।
ଆଚ୍ଛା,
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ଆପଣ?
କାଲି ରାତି କଥା ହେଇଛି।
ଏବେ
କଣ କହୁଥିଲେ?
କିଛି କହୁନଥିଲେ, କିଛି ଯେମିତି ନର୍ମାଲ କଥାବାର୍ତ୍ତା, ଘରେ ଯେମିତି ଖାଇଲ କି ପିଇଲ କି, ଏଇଟା କ'ଣ କରୁଛ, ଏଇଟା ଏସବୁ।
ମେଡିସିନ କ'ଣ ଏବେ ଛାଡ଼ି ଦେଇଥିବେ ବୋଲି ଆପଣ ଭାବୁଛନ୍ତି ଏବେ?
ମେଡିସିନ ମଝିରେ ଛାଡ଼ି ଦେଇଥିଲେ, ଏବେ ଛାଡ଼ିଛନ୍ତି କି କ'ଣ?
ଆଚ୍ଛା, ଏଇ ଯୋଉ ମେଡିସିନ ନଉଥିଲେ କୋଉଠୁ?
ମୁଁ ତ
ବ୍ରହ୍ମପୁର ନଉଥିଲେ? ଆପଣ କେବେ ଲାଷ୍ଟ ପଠେଇଥିଲେ?
ବ୍ରହ୍ମପୁର 2-3 ଦିନ ହେଲା ମୁଁ ପଚାରିନି କି ମେଡିସିନ ତାଙ୍କେ ନା, କିଛି ନାହିଁ, କିଛି ତାଙ୍କ ବିଷୟ କିଛି କହିନାହାନ୍ତି, ତାଙ୍କ ବିଷୟ କିଛି ନାହିଁ।
ମନ୍ତ୍ରୀଙ୍କ କଥା କିଛି କହୁଥିଲେ? ମନ୍ତ୍ରୀ କିଛି କଥା କହୁଥିଲେ? କିଛି ଡିପ୍ରେସନ ଥିଲେ?
ମେଡିସିନ ଯେତେବେଳେ ଛାଡ଼ି ଦେଇଥିଲେ ଆପଣ କହୁଥିଲେ
ଡିପ୍ରେସନ ତ କିଛି ନଥିଲେ।
ନା? ମେଡିସିନ ଛାଡ଼ିଲେ ଆପଣ ତ କହୁଥିବେ।
ହଁ, ମୁଁ ସବୁଦିନ ଏବେ 2-3 ଦିନ ହେଲା ଏକା ମୁଁ ମେଡିସିନ ସବୁଦିନ ରାତି ଝିଅ 11ଟା କ'ଣ 12ଟା କ'ଣ ଡ୍ୟୁଟି ତାଙ୍କର ସରିନଥିବ ବୋଲେ ମେଡିସିନ ଖାଇଲ କି, ମେଡିସିନ ଖାଇଲ କି, ହଁ ମେଡିସିନ ଖାଇବି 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 କହିକି ଖାଉଥିଲେ। ମଝିରେ 4-5 ଦିନ ଛାଡ଼ି ଦଉଥିଲେ, ମଝି ମଝିରେ କେବେ ଛାଡ଼ି ଦଉଥିଲେ। ବୋଲେ ଏବେ ମେଡିସିନ 2-3 ଦିନ ହେଲା ମୁଁ ପଚାରିନି ମେଡିସିନ ଖାଇଛନ୍ତି କି ନାଇଁ କି କିଛି। ଭଲ।
ହେଲେ ଏ ଯୋଉ ମେଡିସିନ ଖାଉଥିଲେ କେତେ ପାୱାରଫୁଲ ଥିଲା ନା କ'ଣ?
କିଛି କିଛି ଶତ୍ରୁତା ଥିଲା ମନ୍ତ୍ରୀଙ୍କ ସହିତ କିଛି?
ଶତ୍ରୁତା କିଛି ନଥିଲା।
ଏ ଯୋଉ ମେଡିସିନ ଖାଉଥିଲେ କ'ଣ ଡକ୍ଟର କ'ଣ କହିଥିଲା, ମେଡିସିନ ଛାଡ଼ିଲେ କ'ଣ ହବ ବୋଲି କହିଥିଲେ?
ମେଡିସିନ କଣ୍ଟିନ୍ୟୁ ଛାଡ଼ିବନି କେବେ ବୋଲି କହୁଥିଲି, କଣ୍ଟିନ୍ୟୁ ଚାଲିଥିଲା।
ହଁ, ଛାଡ଼ିଲେ କ'ଣ ହବ ବୋଲି କହିଥିଲେ?
ଛାଡ଼ିଲେ କିଛି ମେଡିସିନ ଖାଇବାକୁ ପଡ଼ିବ, ଛାଡ଼ିଲେ ବି
ମାନେ କ'ଣ ପାଇଁ ଖାଉଥିଲେ ଟିକେ ତ, କ'ଣ ପାଇଁ ଖାଉଥିଲେ ସେ ମେଡିସିନଟା?
ଛୁଟି ମିଳୁନଥିଲା କଣ କହୁଛନ୍ତି?
ତାଙ୍କର ମାଇଣ୍ଡ ମାନେ କଥାଟା ସ୍ପିଡ କରିବେ, ଖାଇବାଟା ପୁରା ଅଧିକ କରିବେ, ଜିନିଷପତ୍ର କିଣାକିଣି କରିବେ, ସବୁ ଏମିତି କରିବେ।
ଓହୋ, ଆଚ୍ଛା ଆଚ୍ଛା, କ'ଣ ମେଡିସିନ ଖାଉଥିଲେ କ'ଣ ମନେ ଅଛି?
କ'ଣ ମେଡିସିନ ମୋର ମନ ନାହିଁ ଆଜ୍ଞା, ମୁଁ ମେଡିସିନ କଥା।
ଏ ଛୁଟି ମିଳୁନଥିଲା ବୋଲି କହୁଥିଲେ, ଛୁଟି ପାଇଁ ଆପଣ ମଧ୍ୟ କଥା ହେଇଥିଲେ କହୁଥିଲେ।
ହଁ, ଛୁଟି ତାଙ୍କର ଛୁଟି ସରିଯାଇଥିଲା ସାର୍, ଥାନାରେ ତ ଲୋକ କମ୍ ଥିଲେ, ଷ୍ଟାଫ୍ କମ୍ ଥିଲେ, ସେଥିଲାଗି ଛୁଟି ତାଙ୍କର ହେଇପାରିନଥିଲା।
ହେଲେ ଏଇ ଯୋଉ ମାନସିକ ରୋଗଟା କେବେଠୁ ହେଲାଣି?
ଏଇଟା ହେଲାଣି 7-8 ବର୍ଷ ହେଲା।
7-8 ବର୍ଷ ହେଲାଣି। ଆଉ କ'ଣ ବିପି ଫିପି ଥିଲା କିଛି?
ହଁ, ତାଙ୍କର ବିପି, ୟୁରିକ୍ ଏସିଡ୍ ସବୁ ଏଇଟାକ।
ବିପି ମେଡିସିନ ଖାଉଥିଲେ?
ହଁ, ବିପି ମେଡିସିନ ବି ଖାଉଥିଲେ, ବିପି ମେଡିସିନ ଖାଉଥିଲେ, ୟୁରିକ୍ ଏସିଡ୍ ମେଡିସିନ।
ଯେତେବେଳେ ଝାରସୁଗୁଡ଼ା ଗଲେ, ଝାରସୁଗୁଡ଼ା
ଗୋଡ଼ ତାଙ୍କର ଫୁଲିକି ପୁରା ଇଏ ହୋଇଯାଉଥିଲା, କଳା ଜାମ ପଡ଼ିଯାଇଛି, ଆପଣ ଦେଖିବେ।
ସେଇ ଟାଇପ୍ର କିଛି ଏଭଳି କାଣ୍ଡ ଘଟିଥିବାର ଅନୁମାନ କରାଯାଉଛି।
ମାନସିକ ରୋଗ ବୋଲିକି କ'ଣ କେମିତି ଆପଣ ଜାଣିଲେ? କେବେଠୁ ଜାଣିଲେ ମାନସିକ ରୋଗ ବୋଲିକି?
ଏଇଟା ହେଇଲାଣି 7-8 ବର୍ଷ ହେଲା ମୁଁ ଜାଣିଲି।
କେମିତି ଆପଣ ଫିଲ୍ କଲେ ଯେ ନାଇଁ, ତାଙ୍କ ମାନସିକ ଟିକେ ପରିବର୍ତ୍ତନ ହଉଛି ବୋଲି?
ମାନସିକ ପରିବର୍ତ୍ତନ ହେଲେ ଗୋଟେ ଥର କୁଲାବିରା ଥାନାରେ ଥିଲେ, କ'ଣ କେସ୍ ପାଇଁ ବୋଲି ଥାନାରୁ ପଳେଇଥିଲେ କୁଆଡ଼େ।
ଆଚ୍ଛା, କେତେ ଦିନ ତଳେ? କେତେ ଦିନ ତଳେ?
ସର୍ଭିସ ରିଭଲଭର ଦିଆଯାଇଥିଲା ମାନସିକ ସ୍ତରରେ ବିପଦ।
ଟିକେ ଟିକେ ଥାବ, କେତେ ଦିନ ତଳେ ସେଟା ହେଇଥିଲା?
ସେଇଟା ବହୁତ ବର୍ଷ ହେଇଲାଣି।
ଆଚ୍ଛା ଆଚ୍ଛା
ସେ ସମୟର କଥା, ସେ ସମୟରେ ଆଣିକି ଆମେ ଟ୍ରିଟମେଣ୍ଟ କରିଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା। ସେ ତାପରେ କାହାକୁ ମାରପିଟ ଏମିତି କାହାକୁ କ'ଣ କରିଥିଲେ କ'ଣ?
ମାରାପିଟା କାହାକୁ କରୁନାହାନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ମନ୍ତ୍ରୀ।